ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ର ଆସନ୍ତି। ପୁରୀର ବିଭିନ୍ନ ମଠବାଡ଼ି ଓ ଧର୍ମଶାଳାରେ ରହି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରନ୍ତି। ହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତତ୍କାଳୀନ ସରକାର ମଠ, ମନ୍ଦିର ଓ ଧର୍ମଶାଳା ଆଦିକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ଭକ୍ତଙ୍କ ସୁବିଧା ପାଇଁ ସୁପ୍ରିମକୋର୍ଟ 60,000 ଭକ୍ତଙ୍କ ରହଣିସ୍ଥଳ ପାଇଁ ଆଦେଶ ଦେଇଥିଲେ। ତେଣୁ ସରକାର ପୁରୀ ବାସେଳି ସାହି ଅଞ୍ଚଳରେ 5 ଏକର ପରିମିତ ଜାଗାରେ ଅବଢ଼ା ଯୋଜନାରେ 2022ରୁ ଆରମ୍ଭ କରିଥିଲେ ଧର୍ମଶାଳା ନିର୍ମାଣ କାମ। ହେଲେ ଏପର୍ଯ୍ୟନ୍ତ ସେହି କାମ ସରିପାରିନି। ତତ୍କାଳୀନ ସରକାର ସମୟରେ ଏକ ସଂସ୍ଥାକୁ 135.6 କୋଟି ଟଙ୍କାରେ କାର୍ଯ୍ୟାଦେଶ ଦିଆଯାଇଥିଲା। 2 ବର୍ଷ ମଧ୍ୟରେ ଅର୍ଥାତ୍ 2024 ଅଗଷ୍ଟ 22ରେ ପ୍ରକଳ୍ପ ସାରିବାକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ଅବଧି ଶେଷ ହୋଇଥିଲେ ବି ଏପର୍ଯ୍ୟନ୍ତ କାମ ଶେଷ ହୋଇପାରିନି। ଫଳରେ ବଡ଼ଦାଣ୍ଡରେ ପ୍ରତିଦିନ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ରାତି କାଟୁଛନ୍ତି। ଧର୍ମଶାଳାରେ ଅଦ୍ୟାବଧି ନିର୍ମାଣ କାମ ନ ସରିବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଶ୍ରୀମନ୍ଦିରକୁ ଆସୁଥିବା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଭକ୍ତମାନେ ଟଙ୍କା ଅଭାବରୁ ବାଧ୍ୟ ହୋଇ ମହାପ୍ରଭୁଙ୍କ ଦୁଆରେ ରାତି କାଟୁଥିବା ବେଳେ କିଛି ଭକ୍ତ ହୋଟେଲ ନହେଲେ ଲଜିଂରେ ଚଢ଼ା ଦରରେ ରହିବାକୁ ବାଧ୍ୟ ହେଉଛନ୍ତି।
25 ଟଙ୍କାରେ ଗୋଟେ ଗୋଟେ ହଲ୍ ମିଳୁଥିଲା, ଲୋକ ରହୁଥିଲେ, 100 150 ଲୋକ ରହୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ବହୁତ ସୁବିଧା, ଲୋକ ଶାନ୍ତି ଶୃଙ୍ଖଳାରେ ଆସୁଥିଲେ, ଶାନ୍ତି ଶୃଙ୍ଖଳାରେ ଯାଉଥିଲେ। ଏବେ ଲୋକ ବହୁତ ହଇରାଣ ହେଉଛନ୍ତି, କେଉଁଠି ରହିବା ପାଇଁ ଟିକେ ଜାଗା ନାହିଁ, କି ବର୍ତ୍ତମାନ ପାଇଖାନା ନାହିଁ, କି ଶୌଚାଳୟ ନାହିଁ, କି କିଛି ନାହିଁ। ଲୋକ ବହୁତ ହଇରାଣ, ଜନସାଧାରଣ ବରଦାଣ୍ଡରେ ରହୁଛନ୍ତି, ବରଦାଣ୍ଡରେ ଶୋଉଛନ୍ତି। କିଛି ଆର ଆଉ ପଦକ୍ଷେପ ସରକାର ନେଲେ ନାହିଁ।
ସେ ଯୋଜନା ବର୍ତ୍ତମାନ ଅବଧି ସରିଗଲାଣି, ଭକ୍ତ ନିବାସ ହେଇପାରିଲା ନାହିଁ କି ଧର୍ମଶାଳା ହେଇପାରିଲା ନାହିଁ। ଲୋକେ ଦେଖିବେ ଡହଳ ବିକଳ ହେଉଛନ୍ତି ଯେଉଁ ଲୋକ ଆସୁଛନ୍ତି ଏବଂ ଅତ୍ୟଧିକ ଟଙ୍କା ଦେଇକି ବିଭିନ୍ନ ହୋଟେଲ ଲଜିଂରେ ରହୁଛନ୍ତି। ବାସେଳି ସାହି ଥାନା ପଛପଟେ ତିଆରି ହେଉଛି, ତାର ଅବଧି ସରିଲାଣି, ସେ କାହିଁକି ସରୁନି? କିଏ କଣ୍ଟ୍ରାକ୍ଟର, ସେ କେତେ ଟଙ୍କାରେ ନେଇଥିଲା ଏବଂ ସେଠି କାହିଁକି ଡିଲ୍ ହେଇଯାଉଛି କି କାହିଁକି ସରୁନି ସେ ଜାଗାଟା? ଲୋକେ ତ ଉପକୃତ ହେଉନାହାନ୍ତି ନା।
କେବେ ସରିବ ଭକ୍ତଙ୍କ ପାଇଁ ନିର୍ମାଣାଧୀନ ଧର୍ମଶାଳା? ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କେବେ ସୁରୁଖୁରୁରେ ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ? ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏନେଇ କହିଛନ୍ତି, ଧର୍ମଶାଳା ନିର୍ମାଣ କାମ ଚାଲିଛି, ସ୍ଥାନଟି ବହୁ ଖାଲୁଆ ଥିଲା, ବାଲି ପୋତିବାରେ ବର୍ଷେ ଚାଲିଗଲା। ଧର୍ମଶାଳା ଲାଗି ସମୁଦାୟ 5ଟି ବଡ଼ ବଡ଼ କୋଠା ନିର୍ମାଣ କରାଯାଉଛି। ପ୍ରାୟ 2500 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା ରହିଛି। ଏପଟେ ନିର୍ମାଣ କାମ ଦ୍ରୁତଗତିରେ ଚାଲିଛି, ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କେମିତି ଖୁବ୍ ଶୀଘ୍ର ସେ କାର୍ଯ୍ୟ ସରିବ ଏବଂ ଲୋକଙ୍କ ଭକ୍ତଙ୍କ କାମରେ ଲାଗିବ, ପୁରା ଦମରେ ଚାଲିଛି। ଏବେ କାମ ପୁରା ସ୍ପିଡ଼ ଧରିଲାଣି। ମୋତେ ଲାଗୁଛି ଖୁବ୍ ଶୀଘ୍ର ସେ ଲୋ କଷ୍ଟ ଧର୍ମଶାଳା ଇନାଗୁରେସନ୍ ହେବ। ଅଳ୍ପ ଅଳ୍ପ ଦିନ ଭିତରେ ସରିଯିବ ସେ ପ୍ରୋଜେକ୍ଟ। ଡେରିଟା ଏଇଥିପାଇଁ ହେଲା, ଯେଉଁ ଜାଗାଟା ଯେଉଁ ଖାଲ ଥିଲା ତାକୁ ବାଲି ଯେଉଁ ଫିଲିଂ ହେଲା, ପୋତା ହେଲା, ଆଉ ସେଇଥିରେ ଟିକେ ସମୟ ବର୍ଷେ ଖଣ୍ଡେ ପଳାଇଗଲା। ପୋତା ସେଟା ବହୁତ ଖାଲ ଥିଲା।
ଦେଖନ୍ତୁ, ଯେଉଁ ଧର୍ମଶାଳା କନଷ୍ଟ୍ରକ୍ସନ୍ ବାସେଳି ସାହି ପାଖରେ ହେଉଛି, ଆପଣ ଜାଣିଥିବେ ପାଖାପାଖି 2500 ଲୋକ ରହିବାର ସେଥିରେ ବ୍ୟବସ୍ଥା ଅଛି, ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବିଧା କରାହେଇଛି। ସେଠାରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ରହୁଛି, ନର୍ମାଲ ରୁମ୍ସ ରହୁଛି, ଡର୍ମିଟରିଜ୍ ରହୁଛି, ତା ଛଡ଼ା ପ୍ରପର ଟଏଲେଟ୍ସ, ଓପେନ୍ ସ୍ପେସ୍, ଲିଫ୍ଟର ମଧ୍ୟ ଫ୍ୟାସିଲିଟି ରହୁଛି। ତ ଆମେ ଚେଷ୍ଟା କରୁଛୁ ଯେ ଖୁବ୍ ଶୀଘ୍ର ତାକୁ ଆମେ ତାର କାମ ସାରିବା।
ବାସେଳି ସାହି ଥାନା ନିକଟରେ ନିର୍ମାଣାଧୀନ ଧର୍ମଶାଳା କେବେ ଭକ୍ତଙ୍କ ପାଇଁ ଉପଲବ୍ଧ ହେବ ତାହାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।